ଇଂଲିଶ କ୍ଲାସ୍କୁ ସ୍ୱାଗତ ପିଲାମାନେ। ତ ଆଜି ଆମେ ଦେଖିବା ସିନ୍ସ ଆଉ ଫର୍ କେଉଁଠି ୟୁଜ୍ ହେଉଛି। ଷ୍ଟାର୍ଟିଂ ପଏଣ୍ଟ ରହିଛି ଆଉ ପିରିୟଡ଼ ଅଫ୍ ଟାଇମ୍ ରହିଛି। ତ ଯେଉଁ ଜାଗାରେ ପିଲାମାନେ ନମ୍ବର ଥିବ, ଯେମିତିକି ମୁଁ ମେନସନ୍ କରିଦେଇଛି, ଦେଖିପାରୁଥିବେ, 3 day, 6 month, 10 year, number ଯେଉଁଠି ଥିବ ସେଠି କ'ଣ ୟୁଜ୍ ହେବ? For, FOR. Okay, ଠିକ୍ ଅଛି। ସିନ୍ସ କେଉଁଠି ୟୁଜ୍ ହେବ? ଯେଉଁଠିକି ମେନସନ୍ ହେଉଥିବ ନେମ୍, ଯେମିତିକି Monday, January 2023. Okay ପିଲାମାନେ, କିଛି କନଫ୍ୟୁଜ୍ ହେବାର ନାହିଁ, ବହୁତ ଇଜି। ତୁମକୁ ଇଜି କରିବା ପାଇଁ ମୁଁ ଲେଖିଦେଇଛି ଏବଂ ସାଇଡ଼୍ରେ ମଧ୍ୟ ମୁଁ ମେନସନ୍ କରିଦେଇଛି କେଉଁଟା କ'ଣ ହେବ। ଦେଖିପାରୁଥିବେ ପିଲାମାନେ, 5 ଇୟର୍, ଏଇଟା ଗୋଟେ କ'ଣ କହୁଛି ନା ଫାଇଭ୍ ମତଲବ ନମ୍ବରକୁ ବୁଝୁଛି, ସେଥିପାଇଁ ଆମେ ଫର୍ ୟୁଜ୍ କରିଛେ। ଦେନ୍ ଲେଖା ହେଲା ଡେସ୍ ସେପ୍ଟେମ୍ବର, ଇଏ ଗୋଟେ କ'ଣ ପିଲାମାନେ? ନେମ୍। ନେମ୍ ପାଖରେ ମୁଁ କ'ଣ କହିଥିଲି ପିଲାମାନେ? ଆମେ ସିନ୍ସ ୟୁଜ୍ କରିବା। କ'ଣ ୟୁଜ୍ କରିବା? ସିନ୍ସ। ଓକେ, ଦେନ୍ ନେକ୍ସଟ ହେଉଛି କ'ଣ? ଡେସ୍ 2023, ଯେଉଁଠି ଇୟର୍ ଦେଇଥିବ ସେଠି ମଧ୍ୟ ମୁଁ କ'ଣ କହିଛି ପିଲାମାନେ ନା ସିନ୍ସ। ଇଏ ଗୋଟେ କ'ଣ ହେଉଛି? ନେମ୍କୁ ବୁଝାଉଛି। ଏଠି ବୁଝେଇବା କ'ଣ ନା ସିନ୍ସ। ଦେନ୍ ନେକ୍ସଟ ପିଲାମାନେ, ଡେସ୍ 9 ମନ୍ଥ। ମନ୍ଥଟା ଗୋଟେ କ'ଣ? ନାଇନ୍। ଏଠି ନାଇନ୍ ରହିଛି। ମାନେ।